ନମସ୍କାର, କଳିଙ୍ଗ ସ୍କୁଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ଆଜି ବିଧାନସଭାରେ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। 2021-22 ଆର୍ଥିକ ବର୍ଷରେ 1,70,000 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ବିଭିନ୍ନ କ୍ଷେତ୍ରକୁ ଚଳିତ ବଜେଟ୍ରେ ପ୍ରାଧାନ୍ୟ ଦିଆଯାଇଛି। ଚାଷୀ, ସ୍ୱୟଂସହାୟକ ଗୋଷ୍ଠୀକୁ ଅଧିକ ଋଣ ଦେବା ପାଇଁ ଯୋଜନା। କଳାହାଣ୍ଡି ଏବଂ ନବରଙ୍ଗପୁରରେ ଦୁଇଟି ମଧ୍ୟମ ଜଳସେଚନ ପ୍ରକଳ୍ପ ହେବ। ଜଳସେଚନ ପାଇଁ ମୋଟ 2258 କୋଟି ଟଙ୍କା ବ୍ୟୟବରାଦ ବ୍ୟବସ୍ଥା ରହିଛି। ବନ୍ୟା ନିୟନ୍ତ୍ରଣ ପାଇଁ ମୋଟ 710 କୋଟି ବ୍ୟୟବରାଦ। ପାର୍ବତୀଗିରି ଜଳସେଚନ ଯୋଜନା ପାଇଁ 860 କୋଟି ବ୍ୟୟବରାଦ। ଗଭୀର ନଳକୂପ ଖନନ ପାଇଁ 389 କୋଟି ଟଙ୍କା ବ୍ୟୟବରାଦ। ନବକୃଷ୍ଣ ଚୌଧୁରୀ ଜଳସେଚନ ଯୋଜନାରେ 77 କୋଟି ବ୍ୟୟବରାଦ। କାଳିଆ ଯୋଜନା ପାଇଁ 1800 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବିହନ ପାଇଁ 100 ଓ ସାର ପାଇଁ 100 କୋଟି ଅତିରିକ୍ତ ପାଣ୍ଠି। ଉଦ୍ୟାନ କୃଷି ବିକାଶ ପାଇଁ 132 କୋଟି ବ୍ୟୟବରାଦ କରାଯାଇଛି। ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ 450 କୋଟି ବ୍ୟୟବରାଦ। ବିପର୍ଯ୍ୟୟରେ ତ୍ୱରିତ କ୍ଷତିପୂରଣ ପାଇଁ 560 କୋଟି ବ୍ୟୟବରାଦ। ମତ୍ସ୍ୟ ଚାଷ ଓ ପଶୁପାଳନ ପାଇଁ 1415 କୋଟି ବ୍ୟୟବରାଦ। ମାଛଧରା ଜେଟି ଓ ମାଛ ବଜାର ପାଇଁ 100 କୋଟି ବ୍ୟୟବରାଦ କରାଯାଇଛି। ପ୍ରାଣୀଙ୍କ ଚିକିତ୍ସା ପାଇଁ ଆରମ୍ଭ ହେବ ପଶୁ ହେଲ୍ପଲାଇନ୍ ସେବା। ରାଜ୍ୟରେ ପ୍ରତିଷ୍ଠା ହେବ ପଶୁ ଚିକିତ୍ସା ବିଜ୍ଞାନ ବିଶ୍ୱବିଦ୍ୟାଳୟ। କୃଷି ବଜେଟ୍ ପାଇଁ ମୋଟ 17,468 କୋଟି ବ୍ୟୟବରାଦ କରାଯାଇଛି। ଓମ୍ବାଡେସି ଓ ଡିଏମ୍ଏଫ୍ରୁ କୃଷି କ୍ଷେତ୍ରରେ 447 କୋଟି ବିନିଯୋଗ ହେବ। ମନରେଗାରୁ 1966 କୋଟି ଟଙ୍କା କୃଷି କ୍ଷେତ୍ରରେ ବିନିଯୋଗ ଯୋଜନା କରାଯାଇଛି। 2021-22ରେ କୃଷି କ୍ଷେତ୍ରରେ ପ୍ରାୟ 20,000 କୋଟି ବ୍ୟୟବରାଦ କରାଯାଇଛି। କୋଭିଡ ସତ୍ତ୍ୱେ ଚଳିତ ବର୍ଷ ରାଜସ୍ୱ ଆୟ 10% ବୃଦ୍ଧି ଆକଳନ କରାଯାଇଛି। ଚଳିତ ବର୍ଷ ଋଣ ଭାର ଜିଏସ୍ଡିପିର 20.9% ହେବ ଆକଳନ। ଏସ୍ସିବିକୁ ଏମ୍ସ ପ୍ଲସ୍ କରିବାକୁ 3500 କୋଟି ବ୍ୟୟ ଯୋଜନା ରହିଛି। ଏସ୍ସିବି ପାଇଁ ଚଳିତ ବର୍ଷ 500 କୋଟି ବ୍ୟୟବରାଦ କରାଯାଇଛି। ପୁରୀ ପାଇଁ ଅବଢ଼ା ଯୋଜନାରେ 542 କୋଟି ବ୍ୟୟବରାଦ କରାଯାଇଛି। ଏକାମ୍ର କ୍ଷେତ୍ର ପାଇଁ 200 ଓ ସମଲେଇ ପାଇଁ 200 କୋଟି ବ୍ୟୟବରାଦ କରାଯାଇଛି। ରାଉରକେଲା ହକି ଷ୍ଟାଡିୟମ ପାଇଁ 90 କୋଟି ବ୍ୟୟବରାଦ କରାଯାଇଛି। ସ୍ୱାସ୍ଥ୍ୟ ସେବା ପାଇଁ ମୋଟ 9164 କୋଟି ବ୍ୟୟବରାଦ କରାଯାଇଛି। ଦୁର୍ଘଟଣାରେ ଗୁରୁତରଙ୍କୁ ଚିକିତ୍ସା ପାଇଁ ଫ୍ରି ଟ୍ରମା କେୟାର ଯୋଜନା କରାଯାଇଛି। ଫ୍ରି ଟ୍ରମା କେୟାର ଯୋଜନା ପାଇଁ 40 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଶିକ୍ଷା କ୍ଷେତ୍ର ପାଇଁ ମୋଟ 24,370 କୋଟି ବ୍ୟୟବରାଦ କରାଯାଇଛି। ଆଦର୍ଶ ସ୍କୁଲ ପାଇଁ 280 କୋଟି ଟଙ୍କା ବ୍ୟୟବରାଦ। ମଧ୍ୟାହ୍ନ ଭୋଜନ ଯୋଜନା ପାଇଁ 957 କୋଟି ବ୍ୟୟବରାଦ। ମୋ ସ୍କୁଲ ପାଇଁ 253 କୋଟି ଓ ମୋ କଲେଜ ପାଇଁ 7 କୋଟି ବ୍ୟୟବରାଦ କରାଯାଇଛି। ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ 10 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆୟୁର୍ବେଦିକ ଔଷଧ କୋରୋନିଲ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ପ୍ରମାଣିତ ହୋଇନି। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସାଉଥ ଇଷ୍ଟ ଏସିଆ ଏକ ଟ୍ୱିଟ୍ କରିଛି, ଯେଉଁଥିରେ ଉଲ୍ଲେଖ ରହିଛି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନା ପାଇଁ କୌଣସି ଆୟୁର୍ବେଦିକ ଔଷଧ ବାବଦରେ ସମୀକ୍ଷା କରେ ନାହିଁ କି ପ୍ରମାଣପତ୍ର ଦିଏ ନାହିଁ। ହେଲେ ଫେବୃଆରୀ 19ରେ ଏହି ଔଷଧ ଉନ୍ମୋଚନ ବେଳେ ପତଞ୍ଜଳିର ପ୍ରମୋଟର ତଥା ଯୋଗଗୁରୁ ବାବା ରାମଦେବ କହିଥିଲେ, ଏହି ଔଷଧ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜିଏମ୍ପି ଓ ବୈଜ୍ଞାନିକଙ୍କ ଦ୍ୱାରା ପ୍ରମାଣିତ। ଏବେ ଏହାକୁ ନେଇ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ସ୍ପଷ୍ଟୀକରଣ ମାଗିଛି। କାରଣ ଫେବୃଆରୀ 19ରେ ରାମଦେବ ଏହି ଔଷଧ ବାବଦରେ ପ୍ରେସ୍ କନଫରେନ୍ସ କରିବା ବେଳେ ତାଙ୍କ ପାଖରେ ଉପସ୍ଥିତ ଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ, ନୀତିନ ଗଡ଼କରୀ ଏବଂ ପତଞ୍ଜଳିର ସିଇଓ ଆଚାର୍ଯ୍ୟ ବାଲକ୍ରିଷ୍ଣା। ଆଇଏମ୍ଏ ସୋମବାର ଏକ ବିବୃତ୍ତି ଜାରି କରି କହିଛି, ଦେଶର ସ୍ୱାସ୍ଥ୍ୟମନ୍ତ୍ରୀ ହେବା ସତ୍ତ୍ୱେ ଏଭଳି ଏକ ଔଷଧକୁ ଉନ୍ମୋଚନ କରିଛନ୍ତି, ଯାହାକି ମିଛ ବୋଲି ଜଣାପଡ଼ିଛି। ସମ୍ପୃକ୍ତ ସଂସ୍ଥା ଯେଉଁ ବୈଜ୍ଞାନିକ ପଦ୍ଧତି ଏବଂ ଗବେଷଣା କଥା କହୁଛି, ତାର ପ୍ରମାଣପତ୍ର ଆଇଏମ୍ଏ ହର୍ଷବର୍ଦ୍ଧନଙ୍କୁ ଦେବାକୁ କହିଛି। ଏମିତିକି ଆଗାମୀ ଦିନରେ ଆଇଏମ୍ଏର ନ୍ୟାସନାଲ ମେଡିକାଲ କମିଶନଙ୍କୁ ଚିଠି ଲେଖି ଏ ବାବଦରେ ଜଣାଇବ ବୋଲି କହିଛି। ପତଞ୍ଜଳି ଯେଉଁଭଳି ଭାବରେ ଔଷଧ ବାବଦରେ କହିଛି, ତାହା ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆକୁ ଉଲ୍ଲଂଘନ କରୁଛି ବୋଲି ଆଇଏମ୍ଏ କହିଛି। ପରୀ ହତ୍ୟା ମାମଲାରେ ଜବାବ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ 4 ସପ୍ତାହ ମହଲତ ଦେଲେ ସୁପ୍ରିମକୋର୍ଟ। ପୂର୍ବରୁ ଘଟଣାର ସିବିଆଇ ତଦନ୍ତ ଦାବି କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ନାବାଳିକାର ମା ସୌଦାମିନୀ ସାହୁ। ମାମଲାର ନିରପେକ୍ଷ ତଦନ୍ତ କରାଯାଉ ବୋଲି ଦାବି କରି ସୁପ୍ରିମକୋର୍ଟରେ ରିଟ୍ ପିଟିସନ ଦାଖଲ କରିଥିଲେ। ଜାନୁଆରୀ 13 ତାରିଖରେ ଏହି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ସିବିଆଇ ଓ ଓଡ଼ିଶା ସରକାରଙ୍କୁ ନୋଟିସ୍ ଜାରି କରିଥିଲେ। ମାର୍ଚ୍ଚ 1ରୁ 50ରୁ ଉର୍ଦ୍ଧ୍ୱ ବୟସ୍କ ଓ ଅନ୍ୟ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିଙ୍କୁ ଦିଆଯିବ କରୋନା ଟିକା। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ପ୍ରତି ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ନିକଟକୁ ପତ୍ର ଲେଖିଛନ୍ତି। ହସ୍ପିଟାଲ, ମେଡିକାଲ କଲେଜ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସହିତ ଉପକେନ୍ଦ୍ର ପର୍ଯ୍ୟନ୍ତ ସବୁ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ସୁବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ଟିକାକରଣ ପାଇଁ ଏହି କେନ୍ଦ୍ରଗୁଡ଼ିକରେ କୋଲ୍ଡ ଚେନ୍ର ପ୍ରସ୍ତୁତି କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟଗୁଡ଼ିକର ମୁଖ୍ୟ ସଚିବମାନଙ୍କୁ ଏହା କୁହାଯାଇଛି ଯେ ସେମାନେ ସପ୍ତାହରେ ଅତି କମ୍ରେ 4 ଦିନ ଟିକାକରଣ କାର୍ଯ୍ୟକ୍ରମ କରିବା ପାଇଁ ସୁନିଶ୍ଚିତ କରାନ୍ତୁ। ମାର୍ଚ୍ଚ 8ରୁ ଖୋଲିବ ଇଂଲଣ୍ଡର ସମସ୍ତ ସ୍କୁଲ। ଏନେଇ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତିକୁ ଅଭିଭାବକମାନେ ସ୍ୱାଗତ କରିଛନ୍ତି। ବହୁ ଚର୍ଚ୍ଚିତ ଗଣଦୁଷ୍କର୍ମ ମାମଲାରେ ଧରାପଡ଼ିଲା ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ। ଦୀର୍ଘ 22 ବର୍ଷ ପରେ ପୋଲିସ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି। ସିବିଆଇ ସ୍ପେଶାଲ କୋର୍ଟରେ ହାଜର ପରେ ଅଭିଯୁକ୍ତ ବିବନ ଜେଲ୍ ଯାଇଛି। ଏହି ଗଣଦୁଷ୍କର୍ମ ମାମଲାରେ ସିବିଆଇ ତଦନ୍ତ କରୁଥିଲା।
ପୂର୍ବରୁ 2 ଜଣ ଅଭିଯୁକ୍ତଙ୍କୁ ଦଣ୍ଡିତ କରିଥିଲେ କୋର୍ଟ। ଉଭୟ ଦୋଷୀଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଥିଲା। 3 ମାସ ତଳୁ ବିବନକୁ ଖୋଜିବା ଆରମ୍ଭ କରିଥିଲା କମିଶନରେଟ୍ ପୋଲିସ। ମୁମ୍ବାଇ ପୁନେ ରାସ୍ତାରେ ଛଦ୍ମ ନାମରେ ରହୁଥିଲେ ବିବନ। ଶେଷରେ ପୋଲିସ ହାତରେ ଧରାପଡ଼ିଛି। 1999 ଜାନୁଆରୀ 9 ତାରିଖ ରାତିରେ କଟକ ବାରଙ୍ଗ ଅଞ୍ଚଳ ବେଲଗଛିଆ ନିକଟରେ ଗଣଦୁଷ୍କର୍ମ କରାଯାଇଥିଲା। କରୋନା ସଂକ୍ରମଣ ହାର ବୃଦ୍ଧି ପାଉଥିବାରୁ ଆଜିଠୁ ପୁନେରେ ଜାରି ହେବ ରାତ୍ରିକାଳୀନ କର୍ଫ୍ୟୁ। ରାତି 11ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଏହି ସମୟରେ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯିବ। ସେହିପରି ପୁନେରେ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ସ୍କୁଲ ଓ କଲେଜ ବନ୍ଦ ରହିବ। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।